ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ମା ଓ ମମତା। ମା, କିଛି ମାସ ପାଇଁ ମୋତେ ବିଦେଶ ଯିବାକୁ ହେବ। ତୁମ ରହିବା ବ୍ୟବସ୍ଥା ମୁଁ କରିସାରିଛି। 32 ବର୍ଷୀୟ ଅବିବାହିତ ଡାକ୍ତର ବିବେକ ମିଶ୍ର ଘରେ ପାଦ ରଖୁ ରଖୁ ନିଜ ମାଙ୍କୁ କହିଥିଲେ। ତାଙ୍କ ମା କହିଲେ, ବାବୁରେ, ବିଦେଶ ଯିବା କ'ଣ ନିହାତି ଆବଶ୍ୟକ? ମାର ସ୍ୱରରେ ଚିନ୍ତା ଓ କାତର ଭାବ ସ୍ପଷ୍ଟ ବାରି ହୋଇ ପଡୁଥିଲା। ମା, ମୁଁ ଇଂଲଣ୍ଡ ଯାଇ କିଛି ରିସର୍ଚ୍ଚ କରିବି। ଏମିତି ବି ଅଳ୍ପ କିଛି ମାସ ପରେ ମୁଁ ଫେରି ଆସିବି। ବିବେକ ମା ତୁଳସୀ ଦେବୀଙ୍କୁ ସାନ୍ତ୍ୱନା ଦେଇ କହିଥିଲା। ଯାହା ତୋର ଇଚ୍ଛା, ମା ଅନିଚ୍ଛା ସତ୍ତ୍ୱେ ଉତ୍ତର ଦେଇଥିଲେ। ବିବେକ ନିଜ ମା ତୁଳସୀ ଦେବୀଙ୍କୁ ସହରର କୌଣସି ଏକ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ବୃଦ୍ଧାଶ୍ରମକୁ ନୂଆ କରି ଆସିବା ସମୟରେ ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କ ଚେହେରାରେ ଜୀବନ ପ୍ରତି ନିରାଶା ଓ ହତାଶାର ଭାବ ବାରି ହୋଇଯାଏ। କିନ୍ତୁ ତୁଳସୀ ଦେବୀଙ୍କର ଚେହେରାରେ ବୃଦ୍ଧାଶ୍ରମକୁ ଆସିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ନଥିଲା। ସର୍ବଦା ହସ ହସ ମୁହଁ। ନା ଆଶ୍ରମରେ ରହିବାର ଦୁଃଖ, ନା ଜୀବନର ଶେଷ ମୁହୂର୍ତ୍ତରେ କିଛି ଅଭିପ୍ରାୟ। ଦିନେ ଆଶ୍ରମରେ ବସିଥିବା କିଛି ବୟସ୍କ ନିଜ ନିଜ ମଧ୍ୟରେ କଥା ହେଉଥିଲେ। ସେମାନଙ୍କ ମଧ୍ୟରେ ତିନି ଜଣ ମହିଳା ମଧ୍ୟ ଥିଲେ। ଜଣେ ମହିଳା କହିଲେ, ଡାକ୍ତରଙ୍କର କ'ଣ କୌଣସି ବନ୍ଧୁ ସମ୍ପର୍କୀୟ ନଥିଲେ, ଯେଉଁଥିପାଇଁ କି ଏଠାରେ ସେ ତୁଳସୀ ଦେବୀଙ୍କୁ ଛାଡ଼ିଗଲେ? ଅନ୍ୟ ଜଣେ ମହିଳା କହିଲେ, ତୁଳସୀ ଦେବୀ କମ୍ ବୟସରୁ ବିଧବା ହୋଇଯାଇଥିଲେ। ସେତେବେଳେ ବିବେକ ମାତ୍ର 4 ବର୍ଷର ହୋଇଥିଲା। ବହୁତ ଦୁଃଖ କଷ୍ଟରେ ତୁଳସୀ ଦେବୀ ନୂଆ ପୁରୁଣା କପଡ଼ା ସିଲେଇ କରି ପରିବାର ଚଳାଇଥିଲେ। ସେପରି ବିପଦ ସମୟରେ କୌଣସି ବନ୍ଧୁ ସମ୍ପର୍କୀୟ ସାହା ହେଲେ ନାହିଁ। ପୁଅ ପାଠରେ ଶାଠରେ ହୁସିଆର ଥିଲା, ତେଣୁ କଠିନ ପରିଶ୍ରମ ବଳରେ ଆଜି ଡାକ୍ତର ହୋଇଗଲା। ବୃଦ୍ଧାଶ୍ରମରେ ପ୍ରାୟ 6 ମାସ ବିତିବା ପରେ ତୁଳସୀ ଦେବୀ ଆଶ୍ରମର ସଞ୍ଚାଳକ ରାଜାବାବୁଙ୍କ ଫୋନରୁ ବିବେକକୁ ଫୋନ କରି କହିଲେ, ବାବୁରେ, ତୁ ଏବେ ବି ଇଂଲଣ୍ଡରେ ଅଛୁ ନା ଓଡ଼ିଶା ଫେରିଲୁଣି? ଆଉ କେତେ ଦିନ ପରେ ଫେରିବୁ? ମା, ମୁଁ ଏବେ ବି ଇଂଲଣ୍ଡରେ ଅଛି, ବିବେକ କହିଥିଲା। ପ୍ରାୟ 3 ମାସ ବିତିଯିବା ପରେ ପୁନଶ୍ଚ ତୁଳସୀ ଦେବୀ ବିବେକକୁ ଫୋନ କଲେ। ବିବେକ ଉତ୍ତର ଦେଲା, ମୁଁ ଏବେ ବି ଇଂଲଣ୍ଡରେ ଅଛି। ଓଡ଼ିଶା ଫେରିବା ପରେ ତୁରନ୍ତ ତୋତେ ନେଇ ଆସିବି। ପ୍ରତ୍ୟେକ 3-4 ମାସର ଅନ୍ତରାଳରେ ତୁଳସୀ ଦେବୀ ବିବେକକୁ ଫୋନ କରନ୍ତି ଓ ବିବେକ ମଧ୍ୟ ପୂର୍ବପରି ସମାନ ଉତ୍ତର ଦେଇ ଫୋନ କାଟିଦିଏ। ମା, ମୁଁ ଏବେ ବି ଇଂଲଣ୍ଡରେ ଅଛି। ଓଡ଼ିଶା ଫେରିଲେ ତୁମକୁ ନେଇ ଆସିବି। ଏହିପରି ପ୍ରାୟ 2 ବର୍ଷ ବିତିଗଲା। ଏବେ ବୃଦ୍ଧାଶ୍ରମର ଲୋକମାନେ କହିଲେ, ଦେଖ କେତେ ଚାଲାକିରେ ମାକୁ ଧୋକା ଦେଇ ଏଠାରେ ଛାଡ଼ି ଚାଲିଗଲା। ଆଶ୍ରମର ଜଣେ ବୟସ୍କ କହିଲେ, ମୋତେ ଲାଗୁନାହିଁ ଡାକ୍ତର ବିଦେଶ ଫିଦେଶ ଯାଇଥିବ। ନିଶ୍ଚୟ ସେ ବୁଢ଼ୀଠାରୁ ମୁକ୍ତ ହେବା ପାଇଁ ଏପରି ବାହାନା କରିଛି। ଅନ୍ୟ ଜଣେ ବୟସ୍କ କହିଲେ, ସେ ବିବାହିତ ନୁହନ୍ତି। ତୃତୀୟ ବୟସ୍କା ବୃଦ୍ଧା କହିଲେ, କେହି ପ୍ରେମିକା ଫ୍ରେମିକା ଥିବ, ଯିଏକି କହିଥିବ ବୁଢ଼ୀକୁ ଅଲଗା କରିଦେଲେ ମୁଁ ତୁମକୁ ବିବାହ କରିବି। ନଚେତ୍ ଡାକ୍ତରର ଓଡ଼ିଶା ଫୋନ ନମ୍ବରରେ କିପରି ଫୋନ ଲାଗିଥାନ୍ତା? 2 ବର୍ଷ ଆଶ୍ରମରେ ରହିବା ପରେ ତୁଳସୀ ଦେବୀ ନିଜ ଭାଗ୍ୟକୁ ଆଦରି ନେଇଥିଲେ। ଜୀବନଠାରୁ ଅଧିକ ଭଲ ପାଉଥିବା ପୁଅକୁ ନ ଦେଖି ନ ପାଇ ସେ ଚିନ୍ତାରେ ଭିତରେ ଭିତରେ ଦୁର୍ବଳ ହୋଇପଡୁଥିଲେ। ଏମିତି ଆଉ 2 ବର୍ଷ ଆଶ୍ରମରେ ରହିବା ପରେ ଦିନେ ତୁଳସୀ ଦେବୀଙ୍କର ମୃତ୍ୟୁ ହୋଇଗଲା। ତୁଳସୀ ଦେବୀଙ୍କ ମୃତ୍ୟୁରେ ଆଶ୍ରମର ଲୋକମାନେ ଆଶ୍ରମ ସଞ୍ଚାଳକ ରାଜାବାବୁଙ୍କୁ କହିଲେ, ଡାକ୍ତରଙ୍କୁ ତୁଳସୀ ଦେବୀଙ୍କ ମୃତ୍ୟୁ ଖବର ଦେଇ ଅନ୍ତିମ ସଂସ୍କାର କରିବା ପାଇଁ ଆସିବାକୁ କୁହ। ଆମ୍ଭମାନଙ୍କୁ ଲାଗୁନାହିଁ ଡାକ୍ତର ବିଦେଶରେ ଅଛି। ନିଶ୍ଚୟ ସେ ଓଡ଼ିଶାରେ କେଉଁଠି ରହୁଥିବ। ଡାକ୍ତରଙ୍କୁ ମୁଁ କିପରି ଖବର କରିବି? ସେ 3 ବର୍ଷ ପୂର୍ବରୁ ମରିସାରିଛନ୍ତି। ରାଜାବାବୁଙ୍କ କଥା ଶୁଣି ସମସ୍ତେ ଚମକି ପଡ଼ିଲେ। ସେମାନଙ୍କ ମଧ୍ୟରୁ ଜଣେ ପଚାରିଲା, ଯଦି ଡାକ୍ତର ମରିବା 3 ବର୍ଷ ବିତିଲାଣି, ତେବେ ତୁଳସୀ ଦେବୀଙ୍କ ସହ ଫୋନରେ କିଏ କଥା ହେଉଛନ୍ତି? ରାଜାବାବୁ କହିଥିଲେ, ଡାକ୍ତରଙ୍କ ମୋବାଇଲ ମୋ ପାଖରେ ଅଛି, ଯେଉଁଥିରେ ଡାକ୍ତରଙ୍କ କଥା ରେକର୍ଡିଂ ହୋଇ ଅଛି। ତୁଳସୀ ଦେବୀ ଫୋନ କଲେ ମୁଁ ସେ ରେକର୍ଡିଂ ତାଙ୍କୁ ଶୁଣେଇ ଦିଏ।
କିନ୍ତୁ ଡାକ୍ତରଙ୍କ ମୃତ୍ୟୁ କିପରି ହେଲା? କେହି ଜଣେ ପଚାରିଥିଲା। ରାଜାବାବୁ କହିଲେ, ପ୍ରାୟ 4 ବର୍ଷ ପୂର୍ବେ ଯେତେବେଳେ ଡାକ୍ତର ବିବେକ ନିଜ ମା ତୁଳସୀ ଦେବୀଙ୍କୁ ଆଶ୍ରମରେ ଛାଡ଼ିବା ପାଇଁ ଆସିଥିଲେ, ସେତେବେଳେ ମୋତେ କହିଥିଲେ, ରାଜାବାବୁ, ମୋତେ ବ୍ଲଡ କ୍ୟାନ୍ସର ହୋଇଛି ଏବଂ ମୁଁ ଜଣେ ଡାକ୍ତର ହୋଇଥିବାରୁ ଏହା ଭଲ ଭାବେ ଜାଣେ ବ୍ଲଡ କ୍ୟାନ୍ସରର ଶେଷ ପର୍ଯ୍ୟାୟରେ ମୋତେ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ। ମୋ ମୁହଁ ଓ ଶରୀରରୁ ରକ୍ତ ଝରଝର ହୋଇ ବୋହିବ। ମୋର ଏହି କଷ୍ଟ ଯନ୍ତ୍ରଣା ଦେଖି ମା ସହିପାରିବ ନାହିଁ। ସେ ଜିଇଁ ଥାଉ ଥାଉ ମରିଯିବ। ମୁଁ ନିଶ୍ଚୟ ମରିବି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଚାହେଁ ନାହିଁ ମୋ କାରଣରୁ ମୋ ଦୁଃଖ ଯନ୍ତ୍ରଣା ଦେଖି ନପାରି ମା ପ୍ରଥମେ ମରିଯାଉ। ମୋ ମୃତ୍ୟୁ ପୂର୍ବରୁ ମୋର ଛୋଟ ଘର ଓ ସମସ୍ତ ବ୍ୟବହାରକାରୀ ଜିନିଷପତ୍ର ମୁଁ ଆଶ୍ରମକୁ ଦାନ କରିଦେବି। ଏହି ଘଟଣା ଶୁଣିବା ପରେ ଯେଉଁମାନେ ଡାକ୍ତର ବିବେକଙ୍କୁ ଧୋକାବାଜ କହି ତାର ନିନ୍ଦା କରୁଥିଲେ, ସମସ୍ତଙ୍କ ଆଖିରୁ ଧାର ଧାର ଅଶ୍ରୁ ବୋହିଯାଉଥିଲା। ତୁଳସୀ ଦେବୀଙ୍କ ଅନ୍ତିମ ସଂସ୍କାର ଆଶ୍ରମର ଏକ ଖାଲି ସ୍ଥାନରେ କରାଗଲା। ତାଙ୍କ ଅନ୍ତିମ ସଂସ୍କାରରେ ରାଜାବାବୁ ଆଶ୍ରମରେ ରହୁଥିବା ବୟସ୍କମାନଙ୍କ ପରିବାରବର୍ଗଙ୍କୁ ନିମନ୍ତ୍ରଣ କରିଥିଲେ। ମା ଓ ପୁଅର ଏହି ଅମୂଲ୍ୟ ଅତୁଟ ସମ୍ପର୍କର କାହାଣୀ ଶୁଣିବା ପରେ କିଛି ସନ୍ତାନମାନେ ନିଜ ବୃଦ୍ଧ ବାପା ମାଙ୍କୁ ଆଶ୍ରମରୁ ଘରକୁ ଫେରାଇ ନେଇଥିଲେ। ବାସ୍ତବରେ ଏହା ହିଁ ତ ସମ୍ପର୍କ, ଏହା ହିଁ ତ ମମତା। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।